ମାରୁତି ସେନା ପକ୍ଷରୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବହୁଚର୍ଚ୍ଚିତ ପିପୁଲ୍ସ ଫର୍ ସେବାର ମୁଖ୍ୟ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 3 ମାସ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରକୃତ ଅପରାଧୀ ଧରାପଡ଼ିଲେ ନାହିଁ। ଆଜି ମାରୁତି ସେନା ଓଡ଼ିଶା ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇକୁ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଆଦିତ୍ୟ ଦାସ ଜଣେ ପର ଉପକାରୀ ଓ ସହୃଦୟର ସମାଜସେବୀ ଥିଲେ। ମହାମାରୀ କରୋନା ସମୟରେ ସେ ବହୁ ଅନାହାର ଲୋକଙ୍କୁ ଆଣି ଖାଦ୍ୟ ଦେଇ ସେ ମଧ୍ୟ କରୋନା ଯୋଦ୍ଧା ପାଲଟିଥିଲେ। ତାଙ୍କ ସେବା ପାଇଁ ସେ ଓଡ଼ିଶା ସମେତ ବାହାରେ ମଧ୍ୟ ପ୍ରଶଂସା ପାଇପାରିଛନ୍ତି। ସେ କେବେ ଆତ୍ମହତ୍ୟା କରିନଥିବେ, ତାଙ୍କ ସଫଳତାକୁ କେହି ସହ୍ୟ କରି ନପାରି ତାଙ୍କୁ ମାରିଦେଇଥିବା କହିଛନ୍ତି। ସଦସ୍ୟମାନେ ସିବିଆଇ ତଦନ୍ତ ଦାବି କରି ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
କ'ଣ କହିବେ, କାହିଁକି ଆଜି ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ?
ଆମ ଯେଉଁ ସମାଜସେବୀ ଆଦିତ୍ୟ ଦାସ, ତାଙ୍କ କେସ୍କୁ ଆଜି 3 ମାସ ପୂରିବାକୁ ବସିଲାଣି, କିନ୍ତୁ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ତାଙ୍କୁ ନ୍ୟାୟ ଦରକାର, ସେଥିପାଇଁ ସିବିଆଇ ତଦନ୍ତ ଆମର ଦାବି।
କ'ଣ କହିବେ, ଆଜି କାହିଁକି ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ?
ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁକୁ ଆଜିକୁ 3 ମାସ ପୂରିବାକୁ ବସିଲାଣି। ତଦନ୍ତକାରୀ ସଂସ୍ଥାଙ୍କ ହାତରେ କୌଣସି ପ୍ରମାଣ, କୌଣସି କ୍ଲୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ତେଣୁ ଆମେ ମାରୁତି ସେନା ପକ୍ଷରୁ ଦାବି କରୁଛୁ ଯେ ଏହାର ସଠିକ ତଦନ୍ତ ହେବା ପାଇଁ ହେଲେ ସିବିଆଇକୁ ହସ୍ତାନ୍ତର କରାଯାଉ।